ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ସତ୍ସଙ୍ଗ ବିହାର ଛକରେ ମହିଳାଙ୍କୁ ଆକ୍ରମଣ କରାଯାଇଛି। ମହିଳା ଜଣକ ମକା ଦୋକାନ ଦେଇଛନ୍ତି। ଚୋରି ମାମଲାକୁ ନେଇ ଥାନାରେ ଏତଲା ଦେଇଛନ୍ତି। ରାଗରେ ମହିଳାଙ୍କୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦ ନଗର ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଏଭଳି ଗୋଟେ ଘଟଣା ଘଟିଛି ଭୁବନେଶ୍ୱର ସତ୍ସଙ୍ଗ ବିହାର ଅଞ୍ଚଳରେ। ଜଣେ ମହିଳାଙ୍କୁ ଆକ୍ରମଣ କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଆପଣଙ୍କୁ କହି ରଖୁଛୁ, ଇଏ ହେଉଛି ଚୋରି ମାମଲାରେ ନେଇ ଥାନାରେ ଏତଲା ଦେଇଥିଲେ। ରାଗରେ ମହିଳାଙ୍କୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଇଏ ହେଉଛି ସେହି ଫଟୋ ଆପଣଙ୍କୁ ଦେଖାଉଛୁ, ମହିଳାଙ୍କୁ କେମିତି ଦୁର୍ବୃତ୍ତ ହାଣି ଦେଇଛନ୍ତି ଏବଂ ରାଗରେ ମହିଳାଙ୍କୁ ହାଣି ଦେଇଥିବା ଅଭିଯୋଗ ହୋଇଛି। ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦ ନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତକୁ ଧରିବାକୁ ଚେଷ୍ଟା କରୁଛି ଏବଂ ଖୋଜୁଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ତ ରାଜଧାନୀରେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସନ୍ଧ୍ୟା ସମୟରେ ଘଟଣା ଘଟିଛି। ମହିଳା ଜଣକ ମକା ଦୋକାନ କରିଥିଲେ ସତ୍ସଙ୍ଗ ବିହାର ଛକରେ। ଚୋରି ମାମଲାକୁ ନେଇ ଥାନାରେ ଏତଲା ଦେଇଥିଲେ ମହିଳା ଏବଂ ରାଗରେ ଦୁର୍ବୃତ୍ତ ଜଣକ ଉତ୍ତ୍ୟକ୍ତ ହୋଇ ମହିଳାଙ୍କୁ ଆକ୍ରମଣ କରିଛି, ହାଣି ଦେଇଛି। ଗୁରୁତର ଅବସ୍ଥାରେ ମହିଳା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ନେବାକୁ ପୋଲିସ ଚେଷ୍ଟା ମଧ୍ୟ କରୁଛି। ଏବଂ ୟାରି ଭିତରେ ଯେଉଁଭଳି ଭାବରେ ମହିଳା ଜଣଙ୍କୁ ପୁରା ଘଟଣାକ୍ରମ କ'ଣ, ଦୀପକ ଅଛନ୍ତି ଫୋନ୍ ଲାଇନ୍ରେ। ଦୀପକ, କେତେବେଳେ ଘଟଣା ଘଟିଛି, ପୁରା ଘଟଣାକ୍ରମ କ'ଣ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ସତ୍ସଙ୍ଗ ବିହାର ସମ୍ମୁଖରେ ଅର୍ଥାତ୍ ଏନ୍ଏଚ୍ କଡ଼ରେ ଜଣେ ମକା ବିକୁଥିବା ମହିଳା ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ତାଙ୍କର ହାତ ଏବଂ ଛାତିକୁ ଆକ୍ରମଣ କରିଛନ୍ତି। ଖଣ୍ଡାରେ ଯେହେତୁ ଆକ୍ରମଣ ହୋଇଛି, ଗୁରୁତର ଅବସ୍ଥାରେ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଖବର ପାଇ ଶହୀଦନଗର ଥାନା ପୋଲିସ ମଧ୍ୟ ଇନକ୍ୱାରି ଆରମ୍ଭ କରିଛି। କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡୁଛି ଯେ ଗତକାଲି ଠାରୁ ଏ ଗଣ୍ଡଗୋଳ ହୋଇଥିଲା। ମହିଳାଙ୍କ ପୁଅଙ୍କ ସହିତ ଯୋଉ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି କିମ୍ବା ହାଣିଛନ୍ତି, ସେମାନଙ୍କର ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳ କରି ଆଜି ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ତେଣୁ ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ଇନକ୍ୱାରି ଆରମ୍ଭ କରିବା ସହିତ ଯେଉଁ ଦୁର୍ବୃତ୍ତ ଏଭଳି ଆକ୍ରମଣ କରିଛନ୍ତି ତାକୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଅନ୍ୟପଟେ ମହିଳାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ଗୋଟେ ଟିମ୍ ତାଙ୍କୁ ପଚରାଉଚରା କରିବ। ଏବଂ ପ୍ରକୃତରେ ଯୋଉ କୁହାଯାଉଥିଲା ଯେ ଗତକାଲିଠୁ ଗଣ୍ଡଗୋଳ ହେଇଥିଲା, ଗତକାଲି କଣ ପାଇଁ ଗଣ୍ଡଗୋଳ ହେଇଥିଲା, ମକା ବିକିବା ପାଇଁ ଗଣ୍ଡଗୋଳ ହେଇଥିଲା ନା ଆଉ କିଛି କାରଣ ଥିଲା, ଏ ବାବଦରେ ଯଦିଓ ପୋଲିସ ଇନକ୍ୱାରି କରୁଛି, କିନ୍ତୁ ବଡ କଥା ହଉଛି ଯୋଉ ସ୍ଥାନରେ ଘଟଣା ଘଟିଛି ଅର୍ଥାତ୍ ସତ୍ସଙ୍ଗ ବିହାର ମନ୍ଦିର ଯୋଉ ଏନ୍ଏଚ୍ ରହିଛି, ଏନ୍ଏଚ୍ ଫ୍ରଣ୍ଟରେ ହିଁ ଘଟଣା ଘଟିଛି, ଯୋଉଠି ଏନ୍ଏଚ୍ ପାଖରେ ଟ୍ରାଫିକ ପୋଲିସ ଅଛନ୍ତି ଆଉ ସେଇଠି ଏଭଳି ଗୋଟିଏ ଘଟଣା ଘଟିଛି। ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ବସଷ୍ଟାଣ୍ଡ ରହିଛି, ସେ ସ୍ଥାନରେ ଯେତେବେଳେ ଜଣେ ମହିଳାଙ୍କୁ ଏଭଳି ଆକ୍ରମଣ କରାଯାଇଛି, ଏ ଘଟଣା ପରେ ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି। କାହିଁକି ନା ବିଚ୍ ରାସ୍ତାରେ ଜଣେ ମହିଳାଙ୍କୁ ଆକ୍ରମଣ କରିବା ଏବଂ ଅପରାଧୀ ଖସିଯିବା, ଇଏ ପୋଲିସ ପାଇଁ ସବୁଠୁ ଗୋଟିଏ ବଡ ଚ୍ୟାଲେଞ୍ଜ। ତେଣୁ ପୋଲିସ ତ ଇନକ୍ୱାରି କରୁଛି, ତେଣୁ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି କିମ୍ବା ଯିଏ ଆକ୍ରମଣ କରିଛି ତାକୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆପଣ ମଧ୍ୟ ଖବର ଉପରେ ଦୀପକ ନଜର ରଖିଥାନ୍ତୁ।